ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଫ୍ରିକେଟିଭ୍ସ। ଆଜି ଆଲୋଚନା କରିବା ଆଫ୍ରିକେଟ୍ସ। ଏଇଟା ଛୋଟଟା, ଚୁନ୍ଦୁରିଟା ହେଲେ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଛୋଟ ସାପର ବେଶୀ ବିଷ। ଆତ୍ମା ଦୁଇଟା ଆଫ୍ରିକେଟ୍ସ। ଆଫ୍ରିକେଟ୍ସ ହେଉଛି ଦୁଇଟା, ଛୋଟିଆଟା, କିନ୍ତୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ହେଲା। ଆଫ୍ରିକେଟ୍ସ କ'ଣ ନା, affricates are the combination of plosives and fricatives. Plosive ଗୋଟେ ରହିବ ଆଣ୍ଡ ଫ୍ରିକେଟିଭ୍ରୁ ଗୋଟେ ରହିବ, ହେଲା, ମିଶିକି ଆଫ୍ରିକେଟ୍ ହେବ, ହେଲା। ଯେଉଁ ଦୁଇଟା ଆମେ ଆଲୋଚନା କରିଥିଲେ, ପ୍ଲୋସିଭ୍ ଆଉ ଫ୍ରିକେଟିଭ୍ସ, ପ୍ଲୋସିଭ୍ରୁ ଗୋଟେ ଉଚ୍ଚାରଣ ରହିବ, ଫ୍ରିକେଟିଭ୍ସରୁ ଗୋଟେ ରହିବ, ମିଶିକିନା ହେବ ଆଫ୍ରିକେଟ୍ସ, ହେଲା। ତେଣୁ we have two sounds classified under their category. ଦୁଇଟା ସାଉଣ୍ଡ ମିଶିକିଣି ହେବ। ଦେଖ, 16 ନମ୍ବର ପଏଣ୍ଟରେ କ'ଣ କହିଛି ଦେଖ। ଦୁଇଟା ସାଉଣ୍ଡ ଅଛି। ପ୍ରଥମେ ଯେଉଁ ଟି ସାଉଣ୍ଡଟା, ସେଟା ପ୍ଲୋସିଭରୁ ଆସୁଛି। ତାପରେ ସାଉଣ୍ଡଟା ଆସିଛି ଫ୍ରିକେଟିଭରୁ, ହେଲା। ତାପରେ କ'ଣ ହେଲା? ସେଟା issue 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 challenge, stretchable, stretchable, strouch, strouch. ଦେଖ, ଦୁଇଟା ମିଶିକି କେମିତି ଉଚ୍ଚାରଣ ହେଉଛି, ହେଲା। ସେ ଗୋଟେ ପ୍ଲୋସିଭରୁ ଅଛି ପ୍ରଥମଟା, ସେକେଣ୍ଡଟା ହେଉଛି ସାଉଣ୍ଡଟା ହେଉଛି ଫ୍ରିକେଟିଭ୍, ହେଲା। I cherish a chilled cherry, drink a chocolates. Create a two line dialogue with at least five s sounds. Example, Charlotte. Hey Charlie, hey Charlie, are you going to the church fair today, Charlie? Oh no, Charlotte, I need the fetch chocolates for my sister. Okay, ଜାଣିପାରିଲ? ଦୁଇଟା ମିଶିକି ହେଉଛି, ହେଲା। ତାପରେ 17 ନମ୍ବର ଲେଖ। କେମିତି ହେଲା? ପ୍ରଥମେ ହେଲା ଡି ଡି, ତାପରେ ଯେଉଁ ମିଶିଲେ ମିଶିକି ହେଲା ଜି ଜି ଜି। ଦୁଇଟାଙ୍କ ମିଶିକି ପ୍ରଥମଟା ହେଲା ପ୍ଲୋସିଭ୍ସ, ତାପରଟା ହେଲା ଫ୍ରିକେଟିଭ୍ସ। ଦୁଇଟା ମିଶିକି ହେଇଗଲା ଜି ଇଜି। ପ୍ରଥମ ହେଲା ଡି, ତାପରେ ଜ ମିଶିକି ହେଇଗଲା ଜି। ଗିଗାଣ୍ଟିକ୍, ତାପରେ ଗର୍ଜିୟସ୍, ମ୍ୟାରେଜ୍, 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 ହେଲା। Gina dressed like a gentle giraffe named Zinger. ପୁରା ଦୁମ୍ ଦୁମ୍ ଜିନିଷ ବୁଝା ହେଲା। Create a five male names that have z sound. Example, George, Sanjay, Jai Jai, Jason, Joshua and Joshua Joshua. ବୁଝିପାରିଲ? ହଁ, ଏଇଟା ଦୁଇ ଦୁଇଟା ମିଶିକି ହେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କାହିଁକି କହିଲି ନା, ପ୍ଲୋସିଭରୁ ଗୋଟେ ରହିବ ଆଉ ଫ୍ରିକେଟିଭରୁ ମିଶିକି ରହିବ, ହେଲା। ଦୁଇ ଦୁଇଟା ସାଉଣ୍ଡ ହେବ। ତେଣୁ ଦୁଇଟା ହେଉଛି ଆଫ୍ରିକେଟ୍ସ। ମନେ ରଖ, ଗୋଟେ ହେଉଛି ହେଲା, ଗୋଟେ ହେଲା ଜି, ହେଲା। ମନେ ରଖିବ। ବିଶେଷ କରି ସର୍ଟ କୋଶ୍ଚିନ୍ ପାଇଁ ଟିକେ ଧ୍ୟାନ ଦେବ। ଗୋଟେ ପକାଇଦେବ, ଧର ପକାଇଦେଲ ମ୍ୟାରେଜ୍, ମ୍ୟାରେଜ୍ ପକାଇଦେବ। ଏଇଟା କ'ଣ? ତୁମେ ଲେଖିବ ଏଇଟା ହେଉଛି କି ସାଉଣ୍ଡ ନା ଆଫ୍ରିକେଟ୍ସ। ଏଇଟା ଲେଖିବ ଆଫ୍ରିକେଟ୍ସ। ଏଇଭଳିଆ ହିଁ ପକାଏ ପରୀକ୍ଷାରେ। ଓକେ, ଛୋଟିଆଟା ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have good day.